ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଶହ ଶହ ଏକର ତରଭୁଜ ଫସଲ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଲିଗୁଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ଶହ ଶହ ଏକର ପରିମିତ ଚାଷ ଜମିରେ ଲାଗିଥିବା ତରଭୁଜ ଫସଲ କ୍ଷତିଗ୍ରସ୍ତ ହୋଇଛି। ନାଲିଗୁଡ଼ା ଗ୍ରାମର ସମାରୁ ନାଲିଙ୍କ କହିବା ଅନୁସାରେ, ସେ ବରୋଦା ବ୍ୟାଙ୍କରୁ 50,000 ଟଙ୍କା ଋଣ କରି ନିଜ ଜମିରେ ତରଭୁଜ ଫସଲ ଲଗାଇଥିଲେ। କିନ୍ତୁ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଯେମିତି ତାଙ୍କର ସବୁ ପରିଶ୍ରମର ଫଳ ଧୋଇଦେଇଛି। ଏ ବର୍ଷ ତରଭୁଜ ଫସଲ ମଧ୍ୟ ଅନୁରୂପ ହୋଇଥିଲେ ଏବଂ ସେ ଆଶା ରଖିଥିଲେ ବ୍ୟାଙ୍କ ଋଣ ଶୁଝିବା ପରେ ଭଲ ଦୁଇ ପଇସା ଲାଭ ପାଇଥାନ୍ତେ। କିନ୍ତୁ ସବୁକିଛି ଆଶା ଯେମିତି ଧୂଳିସାତ ହୋଇଯାଇଛି। ବର୍ତ୍ତମାନ ସେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ବ୍ୟାଙ୍କ ଋଣ ଶୁଝିବେ କେମିତି? ସମାରୁଙ୍କ ଭଳି ଏ ଅଞ୍ଚଳର ଶହ ଶହ ଚାଷୀ ଅନୁରୂପ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୃଷି ଏବଂ ବ୍ୟାଙ୍କ ବିଭାଗ ଚାଷ ଏବଂ ଚାଷୀଙ୍କର କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କ ଦୁଃଖ ଦୂର କରିପାରୁଛି ନା ନାହିଁ। ମାଲକାନଗିରିରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।